ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରିୟ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତି ଓଡ଼ିଶା ମିଡ଼ିଆକୁ। ଆଜି ଆମ ସହିତ ଅଛନ୍ତି ଜଣେ ବାସ୍ତୁବିଦ ଏବଂ ବାସ୍ତୁ ଏବଂ ଆଷ୍ଟ୍ରୋଲୋଜି ଜଗତର ଜଣେ ବେତାଜ ବାଦଶାହ, ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ ପ୍ରତିଭା ଡକ୍ଟର ମୃତ୍ୟୁଞ୍ଜୟ ଦାସ, ଗ୍ଲୋବାଲ ଆଷ୍ଟ୍ରୋ ଫେଡେରେସନ ଚେୟାର ମଧ୍ୟ। ଡକ୍ଟର ଦାସ, ମୁଁ ଆପଣଙ୍କୁ ସ୍ୱାଗତ କରିବି କ୍ରାନ୍ତି ଓଡ଼ିଶା ମିଡ଼ିଆକୁ।
ଜୟ ଜଗନ୍ନାଥ।
ତ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ବାସ୍ତୁ ଏବଂ ଆଷ୍ଟ୍ରୋଲୋଜି ଉପରେ କି ଆପଣ ଆଜି ଗ୍ଲୋବାଲ ଏକ୍ସେଲେନ୍ସ ଆୱାର୍ଡ଼ରେ ଯୋଗଦାନ ଦେଇଥିଲେ ଅତିଥି ଭାବେ। ଯେଉଁଭଳି ଭାବେ ଲୋକଙ୍କ ମନରେ ଗୋଟେ ରହିଛି ବାସ୍ତୁ, ବାସ୍ତୁକୁ ଆପଣ କ'ଣ ବୋଲି ବର୍ଣ୍ଣନା କରିବେ? ବାସ୍ତୁ କ'ଣ ଏବଂ ବାସ୍ତୁର ଗୋଟେ ବେସିକ୍ ଆଇଡ଼ିଆଟା ଆପଣ ଦର୍ଶକମାନଙ୍କୁ ଦିଅନ୍ତୁ।
ଦୁଇଟା ଶବ୍ଦ, ବା ସ୍ତୁ। ବା ଫର ବାସୋପଯୋଗୀ, ସ୍ତୁ ଫର ସ୍ଥାନ। ତେଣୁ ଯେଉଁ ସ୍ଥାନ ବାସୋପଯୋଗୀ ସ୍ଥାନ ବା ଲିଭିଂ ଏରିଆ, ଆପଣ ଯେଉଁ ସ୍ଥାନରେ ବସବାସ କରୁଛନ୍ତି। କେହି କେହି ମନରେ ପ୍ରଶ୍ନ ଆଣନ୍ତି ଯେ ମୁଁ ଭଡ଼ା ଘରେ ରହୁଛି, ତେଣୁ ଭଡ଼ା ଘର ମାଲିକ ତାର ଭୋଗିବେ, ଆମର କିଛି ଅସୁବିଧା ନାହିଁ। ଭୁଲ କଥା, ଆପଣ ମଧ୍ୟ ଭୋଗିବେ। ଯେଉଁ ସ୍ଥାନରେ ଆପଣ ରହୁଛନ୍ତି, ସେଇ ସ୍ଥାନଟି ଆପଣଙ୍କ ପାଇଁ ବାସ୍ତୁ। ଯଦି ସେଇ ସ୍ଥାନଟି ଠିକ୍ ଅଛି, ତେବେ ଆପଣଙ୍କ ଜୀବନ ଠିକ୍ ରହିବ। ଯଦି ସେଇ ସ୍ଥାନଟି ଠିକ୍ ନାହିଁ, ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଜିନିଷ କହି ରଖିବି ପ୍ରିୟ ବାବୁ, every activities of living creature is controlled by the hormone secretion of that living creature. ଆମ ଶରୀରର ସମସ୍ତ ଚିନ୍ତାଧାରା ହରମୋନ୍ ଦ୍ୱାରା କଣ୍ଟ୍ରୋଲ ହୁଏ and hormones are directly control by the gravitational effect and the cosmic energy of universe. ତ ଗ୍ରାଭିଟେସନାଲ ଇଫେକ୍ଟ, ମାଧ୍ୟାକର୍ଷଣ ଶକ୍ତି ଆମ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଏ। ତାର ପ୍ରମାଣ କ'ଣ ନା ଆମେ ପ୍ରତ୍ୟହ ହୋରାଇଜେଣ୍ଟାଲି, ଭର୍ଟିକାଲି ଦୁଇ ପ୍ରକାର ଆମର ଚାଲବୁଲ ହେଉଛି। ପୃଥିବୀ ଗୋଟେ ମୁଭିଂ ଥିଙ୍ଗ, ତା ଉପରେ ଆମେ ଆମ ହିସାବରେ ଚାଲୁଛେ। ଭର୍ଟିକାଲି କେମିତି ନା ମହାକର୍ଷଣ ଶକ୍ତି ଆମକୁ ଟାଣି ଧରୁଛି, ଯଦ୍ୱାରା ଆମେ ଭର୍ଟିକାଲି ରହୁଛେ। କିନ୍ତୁ 24 ଘଣ୍ଟା ପାଇଁ ନୁହେଁ। କିଛି ସମୟ ଆମେ କ'ଣ କରୁଛେ ନା ନିଦ ଲାଗୁଛି ବା ଆଜି ଆମକୁ ଜ୍ୱର ହେଲା, କୌଣସି ପ୍ରକାର ଶାରୀରିକ ଅସୁସ୍ଥ ହେଲା, ଆମେ କ'ଣ କରୁଛେ ନା ହୋରାଇଜେଣ୍ଟାଲି ବା ଆମେ ୟାର୍ଥରେ ପଡ଼ିଯାଉଛେ। ସେଇ ସମୟରେ କ'ଣ ହେଉଛି ନା ଯେମିତି ବ୍ୟାଟେରୀ ରିଚାର୍ଜ ହୁଏ, ସେମିତି ଆମ ବଡ଼ି କ'ଣ ହେଉଛି ନା ଗୋଟେ ଇଣ୍ଟ୍ରାକ୍ସନ୍ ହେଉଛି। କାହା ସହିତ? ଗ୍ରାଭିଟେସନାଲ ଯେଉଁ ମ୍ୟାଗ୍ନେଟିକ୍ ଇଫେକ୍ଟ ଏବଂ ଆମ ବଡ଼ିରେ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ତା ଭିତରେ ଗୋଟେ ଇଣ୍ଟ୍ରାକ୍ସନ୍ ହେଉଛି। ତ ସେଇ ଯେଉଁ ଜାଗାର ବାସ୍ତୁର ଏନର୍ଜିଟି ଯେଉଁ ପ୍ରକାର ଅଛି ବା ଓରାଟି ଯେଉଁ ପ୍ରକାର ଅଛି, ପଜିଟିଭ୍ ୟା ନେଗେଟିଭ୍, ସେଇ ହିସାବରେ ଆମ ବଡ଼ିଟି ରିଚାର୍ଜ ହୁଏ, ପଜିଟିଭ୍ ବା ନେଗେଟିଭ୍। କେହି କେହି ସେଠି ମଧ୍ୟ କୁହନ୍ତି ଯେ ମୁଁ ଗୋଟେ ଖରାପ ବାସ୍ତୁରେ ଏତେ ଦିନ ଧରି ଅଛି, ମୋର କିଛି ପ୍ରଭାବ ପଡ଼ୁନି। ନିଶ୍ଚିତ ପ୍ରଭାବ ପଡ଼ିବ। କାହା ପାଇଁ 2 ବର୍ଷ ଲାଗିପାରେ, କାହା ପାଇଁ 3 ବର୍ଷ ଲାଗିପାରେ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଯେଉଁଟା ଭଗବତ ଗୀତା। କର୍ମ ଆପଣ ଯେମିତି କରିବେ, ଫଳ ସେମିତି ପାଇବେ। ଯଦି ହୁଏତ ଆପଣଙ୍କର କିଛି ଭଲ କର୍ମ, ଯାହାକୁ ଆମେ ପ୍ରାରବ୍ଧ କହୁଛେ, ବା ପିତା ମାତାଙ୍କର କର୍ମ ଭଲ ଅଛି, ହଁ, ଏଇ ଯେଉଁ ଯୋଗୁଁ ଆପଣ ବଞ୍ଚି ଯାଉଥିବେ। କିନ୍ତୁ ଯେତେବେଳେ ସେଇଟା ସରିଯିବ, ଆପଣ ନିଶ୍ଚିତ ଭାବରେ ତାର ପ୍ରଭାବକୁ ଭୋଗିବା ପାଇଁ ବାଧ୍ୟ।
ତ ଯେଉଁଭଳି ଭାବେ ଆଉ ଗୋଟେ କଥା କହିବେ, ଆପଣ ଜଣେ ଆଷ୍ଟ୍ରୋଲୋଜର। ଆଷ୍ଟ୍ରୋଲୋଜର ଜଣେ ପ୍ରେଡିକ୍ଟ କରନ୍ତି ଜଣେ ଲୋକଙ୍କର ଭାଗ୍ୟ ଭବିଷ୍ୟ, ଏହା କେତେ ଦୂର ସଠିକ୍ ଏବଂ ଏହା 100% ଆକୁରେସି ଦେଇଥାଏ କି?
100% ଆକ୍ୟୁରେସି ଆପଣଙ୍କୁ ସେତେବେଳେ ଦେବ ଯେତେବେଳେ ଆପଣ ଯଦି 2 ଯୁକ୍ତ 2 ମିଶାଇବେ, 4 ଆସିବ। କିନ୍ତୁ ଆପଣ ଯଦି 2ରେ 1 ଲେଖିବେ ଏବଂ କହିବେ ଯେ ଉତ୍ତର 4 ଆସିବ, ଏହା କେବେ ସମ୍ଭବ କି?
ନା।
ସେଥିପାଇଁ ଆପଣଙ୍କୁ ପ୍ରକୃତ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଦେବାର ଆବଶ୍ୟକତା ରହିଛି। ତଦ୍ୱାରା ଆପଣଙ୍କର କାଲକୁଲେସନଟା ସଠିକ୍ ଭାବରେ ହେଇପାରିବ ଏବଂ ପ୍ରେଡିକ୍ସନ୍ ବି ସେଇ ଅନୁସାରେ ଆସିପାରିବ।
ତ ମୋର ଆଉ ଗୋଟେ କଥା ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ, ଆପଣ ଯଦି କୌଣସି ଯୁବ ଉଦ୍ୟୋଗୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଗୋଟେ ବାସ୍ତୁ ଟିପ୍ସ କିମ୍ବା ଗୋଟେ ଭଲ ଆଷ୍ଟ୍ରୋଲୋଜି ଟିପ୍ସ ହଉ, କ'ଣ ଦେବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି କର୍ମ। କର୍ମା ବାଲାନ୍ସ ଯାହାର ହେଇନି, ସେ ଜୀବନରେ କିଛି କରିପାରିବ ନାହିଁ। ଆମର ଓଡ଼ିଆ ଭାଗବତ ସର୍ବଶ୍ରେଷ୍ଠ ଶାସ୍ତ୍ର। ଭାଗବତରେ ବର୍ଣ୍ଣିତ ଅଛି, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଯଦିଓ ଆପଣଙ୍କ ଭାଗ୍ୟରେ ଅଛି ଆପଣ କୋରଡ଼ପତି ହେବେ, କିନ୍ତୁ ଆପଣ ଯଦି ସେଇ ଅନୁରୂପ କାମ କରିବେ ନାହିଁ, ଘରେ ବସି ରହିବେ, ଆଳସ୍ୟତାକୁ ଗ୍ରହଣ କରି ରଖିବେ, ତେବେ ଆପଣ କ'ଣ କୋଟିପତି ହୋଇପାରିବେ? ତେଣୁ ଆପଣଙ୍କୁ ପ୍ରଥମେ ବାଧା ଆସୁ ପଛେ ଭାଙ୍ଗି ନ ପଡ଼ି କର୍ମ କରିବା ଦରକାର ଏବଂ ଯେଉଁ ପ୍ରଫେସନରେ ଅଛନ୍ତି, ସେ ପ୍ରଫେସନରେ ପଡ଼ି ରୁହନ୍ତୁ। ଆଜି ନହେଲେ କାଲି ଆପଣ ନିଶ୍ଚିତ ଭାବରେ ସଫଳତା ପାଇପାରିବେ।
ତ ଯେଉଁଭଳି ଭାବେ ଆଜି ଆମେ କଥା ହେଉଥିଲେ ଡକ୍ଟର ମୃତ୍ୟୁଞ୍ଜୟ ଦାସଙ୍କ ସହିତ, ସେ କହୁଥିଲେ କର୍ମକୁ ନେଇ ତାଙ୍କର ମଧ୍ୟ ଯେଉଁ ବିଚାର ରହିଥିଲା। ତ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ଡକ୍ଟର ମୃତ୍ୟୁଞ୍ଜୟ ଦାସଙ୍କୁ, ସେ ଆଜି ଆମ ସହିତ ଯୋଡ଼ି ହେଲେ ଏବଂ ତାଙ୍କର ମହତ୍ କଥା ମଧ୍ୟ ଆମ ସହିତ ସେୟାର କଲେ। ଧନ୍ୟବାଦ। କ୍ରାନ୍ତି ଓଡ଼ିଶା ତରଫରୁ ମଧ୍ୟ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।